ଯେଉଁ ପ୍ରିପାରେସନ୍ ଥିଲା ସେ ଏଡିକୁଏଟ୍ ଥିଲା, ୱେଲ୍ ଇନ୍ ଟାଇମ୍ ଥିଲା। ଆପଣ ଦେଖିଥିବେ କି ଇଭାକୁଏସନ୍ ହଉ କିମ୍ବା ଲୋକକୁ ବହୁତ ପରିଶ୍ରମ କରିକେ ରିଲିଫ୍ ସେଣ୍ଟର ଆଣିବାର ହଉ, ଫାଇନାଲି ଆମେ ଯାକେ ତାକୁ ନେଇକି ଆସିଲୁ। ବହୁତ ଜାଗାରେ ଲୋକଙ୍କୁ ଡର ଥିଲା କି ଆମେ ଗଲେ କ'ଣ ଚୋରି ହେଇଯିବ, କ'ଣ ଲୁଟ୍ ହେଇଯିବ ଘରରେ। ସେଟା ଆମେ ଏନ୍ସିଓର କରିଲୁ କି ନାହିଁ, sense of security is there, ଆପଣ ବିଲକୁଲ ଚିନ୍ତା କରନ୍ତୁ ନାହିଁ, ଆମର ଗାର୍ଡ଼ ରହିବେ ସେଠି। ପେଟ୍ରୋଲିଂ ଆମର ସେଇ ଅନୁସାରେ କରାଗଲା। ଗୋଟେ ବି ସିଙ୍ଗଲ କେସ୍ ବି ଆମର ଏ ଟାଇପ୍ର କିଛି ହେଇନି ଯେ ଲୁଟିଂ କିମ୍ବା ଥେଫ୍ଟ ହେଇଯାଏ ଘର ଫରରେ। କୌଣସି ଜାଗାରେ ମୋଲେଷ୍ଟେସନ୍ କିମ୍ବା କୌଣସି ଖରାପ ବ୍ୟବହାର କରିବାର କୌଣସି ଆମର ଖବର ନାହିଁ। ଯେତେବେଳେ 100% ଇଭାକୁଏସନ୍ ସେଫଲି ସବୁ ହେଇଗଲା, ତାପରେ ସବୁ ରିଲିଫ୍ ସେଣ୍ଟର ବି ଆମେ ଲୋକକୁ ଦେଇଦେଲୁ। ଆପଣ ଦେଖିଥିବେ କି ପ୍ରତ୍ୟେକ ରିଲିଫ୍ ସେଣ୍ଟର ଆମର ଫିମେଲ୍ ଗାର୍ଡ଼ ଅଛନ୍ତି, ମେଲ୍ ଗାର୍ଡ଼ ଅଛନ୍ତି, ହୋମ୍ ଗାର୍ଡ଼ସ୍ ଅଛନ୍ତି, ସବୁ ଜାଗାରେ ସବୁ ଲାଗିଛନ୍ତି, ପ୍ରାଣପଣରେ ଲାଗିଛନ୍ତି। ଆପଣ ଦେଖିଥିବେ କେତେ ପ୍ରେଗନେଣ୍ଟ ଲେଡ଼ିକୁ କିମ୍ବା ଛୋଟ ଛୁଆକୁ କାନ୍ଧେଇକି ବି ସେମାନେ ନେଇକି ସେଫ୍ ଜାଗାରେ ଯାଇଛନ୍ତି। ଏଇଟା ଗୋଟେ ବଡ଼ ଭଲ ଆମର ଚେହେରା, ପୋଲିସର ଚେହେରା ଗୋଟେ ଦେଖିବାକୁ ଯାଉଛି। ଅନରେବୁଲ୍ CM ଆମକୁ ପୁରା କ୍ଲାରିଟିରେ ଇନଷ୍ଟ୍ରକ୍ସନ୍ ଦେଇଥିଲେ କି କୌଣସି ଜାଗାରେ ଚୋରି ଘଟଣା ବିଲକୁଲ ଲୁଟପାଟ ହେବ ନାହିଁ। ଯେ ଲୋକ ଇଭାକୁଏଟ୍ କରିକି ତାଙ୍କର ଗାଁ ଘରକୁ ଛାଡ଼ିଛନ୍ତି, ସେ ଆପଣ ଦେଖିଥିବେ କି ଗୋଟେ ବି ସିଙ୍ଗଲ କେସ୍ କୌଣସି ଜାଗାରେ ହେଇନାହିଁ। ଏବେ ଯେତେବେଳେ ରେଷ୍ଟୋରେସନ୍ କାମ ଆରମ୍ଭ ହେଇଛି, ଆମେ ସବୁ ଜାଗାରେ ସାହାଯ୍ୟ କରୁଛୁ ତାଙ୍କୁ। ଓଡ୍ରାଫ୍ ଟିମ୍ ଆମର ସବୁ ଜାଗାରେ ଅଛନ୍ତି। ଇଭେନ୍ ଇଲେକ୍ଟ୍ରିସିଟି ଖୁଣ୍ଟ ପାଇଁ କିମ୍ବା RD ଡିପାର୍ଟମେଣ୍ଟକୁ ଯେଉଁ ଜାଗାରେ ସାହାଯ୍ୟ ଦରକାର ହେଉଛି, ମେଡ଼ିକାଲ ଟିମ୍ରେ ବି ଆମେ ଯାଉଛୁ, ମ୍ୟାନ୍ ପାୱାର ହିସାବରେ ଯାଉଛୁ, ସିକ୍ୟୁରିଟି ଦେବା ପାଇଁ ଯାଉଛୁ। ଆଉ ମୁଁ ଯାହା ଭାବୁଛି, ଓଡ଼ିଶା ପୋଲିସ ଯାହା ପ୍ରିପାରେସନ୍ କରିଥିଲା, 100% ଏ ବିଷୟରେ ସଫଳ ହେଇଛନ୍ତି।
ସାର୍, ଗୋଟେ କଥା ହେଉଛି, ଇଭାକୁଏସନ୍ ସମୟରେ ଗାଁକୁ ଯେଉଁ ଜଗୁଥିଲା ପୋଲିସ, କେମିତି ଆପଣଙ୍କ ପାଇଁ ଚ୍ୟାଲେଞ୍ଜ ଥିଲା? କାରଣ ନୂଆ ପଦକ୍ଷେପ ଗୋଟେ ସରକାର ନେଇଥିଲେ।
ନାଇଁ, ଆମର ଦେଖନ୍ତୁ, ସିକ୍ୟୁରିଟି ଯାହା ହେଲେ ଆମେ ଦେବୁ। ଏଇଟା ତ ଆମର ଧ୍ୟେୟ ଥିଲା, ଆମର ଲକ୍ଷ୍ୟ ଥିଲା, ଆମର ଟାର୍ଗେଟ୍ ଥିଲା। ଯେଉଁ ଜାଗାରେ ଟିକେ ସେଲ୍ଟର ଏ ଟାଇପ୍ର ଥିଲା ଯେ କି ବାତ୍ୟା ସମୟରେ ନିଜକୁ ସୁରକ୍ଷିତ କରିପାରିବା, ସେତେବେଳେ ଆମେ ଜଗିକି ରହିଲୁ। ସେ ଜାଗାରେ ଚିହ୍ନଟ କରାଗଲା। କେତେ ଜାଗାରେ ଆମର ପୋଲିସ ଆଉଟପୋଷ୍ଟ ଗୁଡ଼ା ବି ଅଛି, କେତେ ଜାଗା ସରକାରୀ ଜାଗାରେ ବି ଥିଲା, ଆମେ ରହିଲୁ। ଇଭେନ୍ ରିଲିଫ୍ ସେଣ୍ଟରରେ ବି ଆମର ଲୋକ ରହିଲେ। ଯେତେବେଳେ ବାତ୍ୟା ଶାନ୍ତି ହେଲା, ସେ ସାଙ୍ଗେ ସାଙ୍ଗେ ମୋଟର ସାଇକେଲରେ, ଗାଡ଼ିରେ, ଇଭେନ୍ ପାଇଦଲ ବି ଚାଲି ଚାଲିକି ସେମାନେ ଗଲେ। କେତେ ଜାଗାରେ ଡଙ୍ଗାରେ ବି ଯାକେ ଆଗରୁ ରହିଯାଇଥିଲେ। ଆଜ୍ଞା, ଇନସିଓର କଲେ କି ଏଣ୍ଟାୟାର ଏରିଆ ପୁରା ସିକ୍ୟୋର ରହିବ, କୌଣସି ଜାଗାରେ ଅସୁବିଧା ହେଲା ନାହିଁ।
ପୋଷ୍ଟ ସାଇକ୍ଲୋନ୍ କେମିତି ଦେଖୁଛନ୍ତି?
ପୋଷ୍ଟ ସାଇକ୍ଲୋନ୍ ଏବେ ଆମେ ଦେଖୁଛୁ କି ଯାହା ଆଜି ମିଟିଂରେ ଥିଲା କି ରିଲିଫ୍ କାମକୁ ବି ଆମେ ବହୁତ ଆଗକୁ ନେବାର ଅଛି। କୌଣସି ଜାଗାରେ ବ୍ୟତିକ୍ରମ ହେବ ନାହିଁ। କୌଣସି ଜାଗାରେ ଇଏ ଯେ ଡିଷ୍ଟର୍ବାନ୍ସ ଯେ କିଛି ଲୋକ କରିଦିଅନ୍ତି, ମିସକ୍ରିଏଣ୍ଟସ୍ ମାନେ, ସେଇଟା ଆମେ ଆଲାଉ କରିବୁ ନାହିଁ। ପ୍ରାୟ 158 ପ୍ଲାଟୁନ୍ ଫୋର୍ସ ଲାଗିଛନ୍ତି। ଦରକାର ହେଲେ ଆମେ ଆଉ ଦେବୁ। ବଟ୍ ସମସ୍ତଙ୍କ ମୋରାଲ ବେଶୀ ହାଇ ଅଛି। ଆମର କୌଣସି ପୋଲିସ ବାଲାଙ୍କୁ, ହୋମଗାର୍ଡ଼କୁ କିମ୍ବା ସୁରକ୍ଷାକର୍ମୀକୁ କୌଣସି କ୍ଷତି ବି କୌଣସି ଜାଗାରେ ହେଇନି।
ସାର୍, ବନ୍ୟା ଆସିଲାଣି, ବନ୍ୟାକୁ କେମିତି ଦେଖୁଛନ୍ତି? ବନ୍ୟା ଚାରିଆଡ଼େ ହେଲାଣି, ପୋଲିସର ଫାୟାର?
ଆମର ପୁରା ଟିମ୍ ରେଡ଼ି ଅଛନ୍ତି, ଆମର ପ୍ରଫେସନାଲ୍ ହେଇଯାଇଛୁ। ଓଡ୍ରାଫ୍ ଟିମ୍, ଆମର ଫାୟାର ସର୍ଭିସେସ୍ ଟିମ୍ ପୁରା ପ୍ରଫେସନାଲ୍ ହେଇକି ଅଛନ୍ତି। ଆପଣ ଦେଖିଥିବେ କି ଶିମିଳିପାଳରେ ଯେ ପାନି ଗୁଡ଼ା ଆଜି ଆସିଲା, ବୁଢ଼ାବଲଙ୍ଗ ରିଭର, ବୈତରଣୀ ରିଭର, ଏସବୁ ଯାହା ଯାହା ଆସିଲା, ଲୋକ ମୁତୟନ ହେଇକି କାମ ଆରମ୍ଭ କଲେନି। ସେ ଜାଗା ବି ରେସ୍କ୍ୟୁ କରାଯିବ, ସେ ଜାଗା ବି ରିଲିଫ୍ ଦିଆଯିବ, ଆଉ ତାଙ୍କର ସେନ୍ସ ଅଫ୍ ସିକ୍ୟୁରିଟି ସେ ଜାଗାରେ ବି ପ୍ରୋଭାଇଡ଼ କରାଯିବ।
ଓକେ।